କେତେ ଦୂର ନେଲେ ଆର୍ କେନୁ ସେ ଦେବଙ୍କ ସଙ୍ଗେ କଳି ମୁଲୁ ମାଇଲେ ଜୀବ ସରି।
ହଁ। ହଁ।
ହେଟା ହେନ ଆସି ଓ ମୂର୍ଖ ଗାୟକ, ତମର ଜ୍ଞାନ ନାହିଁ, ତମର ବିଦ୍ୟା ନାହିଁ, ଭାଗବତ ତମେ ପଢି ନାହିଁ, ଶାସ୍ତ୍ର ତମକୁ ଜଣା ନାହିଁ।
ହଁ। ହଁ।
ବନ୍ଦ କର, ଦେଖବ କେନ୍ଟା ଶାସ୍ତ୍ର ଧର୍ମୀ କେନ ଧରିକିରି କେନ ଛାଡ଼ବ।
ହଁ। ହଁ।
କାଇଁ ଗଲା କୃଷ୍ଣଙ୍କର ତ୍ରିଭଙ୍ଗୀ ଠାଣି ତିନିଟା ଭଙ୍ଗ କେନ୍ କେନ୍ଟା ତମେ ଆଉ କହି ନାଇଁ ପାର।
ହଁ।
ଏ ପିରିୟଡ଼ରେ ମୁଇଁ କହିଦେବି, ଶୁଣବ।
ହଁ।
ପଚାରିଥିଲି ଯେ କଶ୍ୟପ ଅଦିତି ମନୁ ଶତରୂପା ତ ଭଗବାନଙ୍କୁ ଥରେ ମାଗିଥିଲେ, ହେଲେ ଭଗବାନ ତିନି ତିନି ଥର କାହିଁକି ଜନ୍ମଗ୍ରହଣ କରିଲେ?
ହଁ ଆଜ୍ଞା। ହଁ। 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 ତିନି ତିନି
ମତେ ବୋଇଲେ
ନାଇଁ, କିଛି ନାଇଁ।
ବିଶ୍ୱରୂପ ବ୍ୟାସଦେବ ଦେଖି ନାହାନ୍ତି।
ହଁ। ଆଚ୍ଛା।
ଓ ମୂର୍ଖ ଗାୟକ, ତମେ କେନ ଖଟାଙ୍ଗ ପୁରାଙ୍ଗ ପଢିକିରି ଆଇଛ ନା କେନ ଆଲୁ ମୁଢ଼ି ବାଲା ବିକି ନେଇଛେ ସେ ପେପର ଯେ ପଢିକିରି ଆଇଛ?
ହଁ। ଆଇଛ। ହଁ।
ଆରେ ବିଶ୍ୱରୂପର ପ୍ରତ୍ୟକ୍ଷ ପ୍ରତୀକ ମଣିଷ ହଉଛନ୍ତି ବ୍ୟାସଦେବ।
ହଁ।
ପ୍ରମାଣ ଦେବି ବହି ସହିତ, କେନ୍ତିରେ ତମେ ପ୍ରମାଣ ଦେବ? ପ୍ରଥମେ ହଉଛନ୍ତି ବ୍ୟାସଦେବ, ଦେଖିଛନ୍ତି ଅର୍ଜୁନର ପଛର କଥା।
ହଁ। ହଁ।
ଅର୍ଜୁନ ଦେଖବା ବିଶ୍ୱରୂପ ନୁହେଁ, ବିଶ୍ୱରୂପର କିଛି ଅଂଶ ଦେଖିକି ଅର୍ଜୁନ ମୁଖ ଖାଲି ଦେଇଛନ୍, ଆଖି ବନ୍ଦ କରିଦେଇଛନ୍, ଆଖି ବନ୍ଦ କରିଦେଇଛନ୍।
ହଁ। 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 ଆଚ୍ଛା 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 ଆଚ୍ଛା। ହଁ।
ଅର୍ଜୁନ ଦେଖି ନାଇଁ ପାରି ଭୟଭୀତ ହେଇଯାଇଛନ୍।
ହଁ। ଆଚ୍ଛା।
ତାପରେ ଫେର ନମ୍ର ଅବତାର କେ ଆସ ବୋଲି ବିନତି କରିଛନ୍।
ହଁ ହଁ।
ଶାସ୍ତ୍ର କହୁଛେ ସିନା, ଲେଖୁଛେ ସିନା, ଗୀତାର ଅକ୍ଷର ଅକ୍ଷର ପ୍ରମାଣ ପିଲେ ଅଷ୍ଟମ ଅଧ୍ୟାୟରେ ରହିଛି ପ୍ରମାଣ।
ହଁ। ଆଚ୍ଛା। ହଁ।
ତମକୁ ଜଣା ନାହିଁ ବ୍ୟାସଦେବ ପ୍ରକୃତରେ ଆଜ୍ଞା ପ୍ରଥମେ ବ୍ୟାସ ରୂପ ଦେଖିଛନ୍ତି, ବିଶ୍ୱରୂପ, আর ବ୍ୟାସ ରୂପ ପ୍ରକୃତ ବିଶ୍ୱରେ ପରିପୂର୍ଣ୍ଣିତ ଅଛନ୍ତି ଭଗବାନ।
ହଁ। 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 ଠକୁଛେ, ଯେତେବେଳେ ଦେଖବୁ ମୁଡ ଗାଡୁଛେ।
ହଁ।
ହଁ ହଁ, ଲୁଟୁଛେ।
ହଁ।
ବାଜନା ବଜେଇଥିଲା ଆମର ଭାଇ ଯେ ମୁଇଁ ଆଜ୍ଞା ମାନେ ସୁଭାଷ ଆଜ୍ଞା ବି ଅଛନ୍, ଗୁରୁତୁଲ୍ୟ ଲୋକ।
ହଁ।
ମୁଇଁ ରାଜ୍ୟ ଅଭିଷେକର ବାଦ୍ୟ ବଜାବୁ, ଗୁରୁ ବନ୍ଦନା ତ ଛାଡ଼ିଦେବୁ, ସବୁଦିନ ବଜାଉଛୁ ମୁଁ ବୋଲିଥିଲି।
ହଁ।
ମୁଇଁ କୃଷ୍ଣ ଜନ୍ମ ସମୟାର ବାଦ୍ୟଟେ ବଜେଇଥିଲି ଯେ ବିଲକୁଲ ନାହିଁ।
ହଁ।
ତୋର ଗାହକ ହେଲା ପଚରା ପଡ଼େ ଶିକ୍ଷିତ ଗାହକ ତ ହେଟା ବି ନାଇଁ ହେଲା।
ଛାଡ଼ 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 ଛାଡ଼। ହଁ।
ଆମକୁ ଗୋଟେ ପ୍ରଶ୍ନ ରହିଛେ ଯେ ତିନିଟା ରାନୀ ଯୁଡ଼େ ପିଲା ହରିବଂଶ, ଗୋଟେ ହେଲା ରୋହିଣୀ, ଯେତେବେଳେ ଆର୍ ଗୋଟେ ହେଲା ଦେବକୀ।
ହଁ। ହଁ, କିଏ କହ? ଗୋଟେ ହେଲା ଯଶୋଦା আর ଗୋଟେ ହେଲା ଦେବକୀ। ଏ ତିନି ଜଣଙ୍କର ଯୋଡ଼େ ପିଲା ହଉଛନ୍ କୃଷ୍ଣ ବଳରାମ।
ବଳରାମ।
ବୋଲେ ସେ ପ୍ରମାଣ ସେ ଦେଖୁତା ଡବ୍ଲ୍ୟୁ ସବୁ ରାଇଟ୍।
ଆର୍ ଯେତେବେଳେ ଦେବକୀ ଗର୍ଭରୁ ଆଜ୍ଞା ଗୁପ୍ତ ହେଇଗଲା ରୋହିଣୀ ଗର୍ଭକେ, ସେଟା ବି ତାର ଛୁଆ ଯେହେତୁ ପାଲିଛେ, ସେଟାର ବି ଛୁଆ ଆର୍ ଦେବକୀର ବି ଛୁଆ ନା, ବୁଝିଲୁ?
ହଁ। ହଁ। ହଁ।
ହଁ, ତୁଇ ଗାଲେ ହାତ ଦଉତା।
ଆରେ ଅନ୍ଧ ଡାକୁଅଛି କାଳିଆ କାଳିଆ, ଆରେ ଅନ୍ଧ ଡାକୁଅଛି କାଳିଆ କାଳିଆ,
ଆଚ୍ଛା,
ଆରେ ଛୋଟ ଡାକେ ଜଗନ୍ନାଥ।
ଏନ୍ତା ବାଇନା ବଜାବି ଯେ
ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନହର କି ତ ଗୋଡ଼ ହାତ।
ପୁରୀ ହେଲା।
ଛାଡୁଛନ୍, ତଲକେ ଧରୁଛେ ଆର୍ ଯୁକ୍ତି ତର୍କ ଉପରେ ଯାଉଛି। ଇତାର କୀର୍ତ୍ତନ ଉଠିଲେ ଖାଲି ବାଉନ ଚାରି କିଛି ନାହିଁ।
ହଁ।
ଇତାର କୀର୍ତ୍ତନ ଖାଲି ବାଉନ, ଖାଲି ବାଉନ।
ହଁ।
ଇଟା ନ ଡଙ୍ଗରିଆ ଖାଲି ଗୋଟେ ବରଗଛ, ଗୋଟେ ଗଛ ହେ, ଯେନ୍ଥିରେ ଗଛ କେବେ ବୁଡ଼େ ନାହିଁ, କେବେ ଝଡ଼େ ନାହିଁ, କେବେ ଫଲ ପାଚେ ନାହିଁ, ହେନ୍ତେ ଥିସି ନେବ।
ହଁ। ହଁ। ଆଚ୍ଛା। ହଁ।
ହଁ, ଗୋଟେ
ଏଟା ଭାତିନି ଖାଇ ଦଉଛନ୍ ଗୋ।
ଇଏ ବାବୁ ମତେ ବୋଲୁଥିଲେ ଆଜ୍ଞା, ତୁଇ ବ୍ରାହ୍ମଣ ସନ୍ତାନ ନୁହେଁ।
ହଁ।
ମୁଇଁ ବୋଇଲି ପୁଷ୍ପାରାଜ ଝୁକେଗା ନାହିଁ ବୋଇଲି, ପୁଷ୍ପାରାଜ ଝୁକେଗା ନାହିଁ ବୋଇଲି ଯେ ମୁଇଁ ବୋଲେ ଖରାପ ଭାଷା କହିଲି। ଆର୍ ସେ ବୋଇଲେ ବ୍ରାହ୍ମଣ ସନ୍ତାନ ନୁହେଁ, ତୁଇ ଆନ୍ଧ୍ରା ଛୁଆ ବୋଇଲେ।
ହଁ।
ହୋ ଗୁରୁ, ତମର ଭାଷା ଠିକ କର।
ହଁ।
କେନ୍ ଭାଷା ଠିକ କରୁଛ ଦେଖ, କେନ୍ତା କଥା ମାନେ କହୁଛ,
ପଇତା କଥା ହେଲେ ବୋଲତି ତୁ।
କେନ୍ କୁପଲେ ହଉଛ।
ହଁ।
ଇନୁ ଜଣା ପଡବା ତୁମକୁ ବ୍ରାହ୍ମଣ କିଏ ଯେ।
ଆଚ୍ଛା।
ଏ ବାବୁ, ବଇଁଶୀ ବାଲା ଯ ଶୋଇବ ଯ, ତମର 30 ଟଙ୍କା ପାଇଲ, ସରିଲା କାହିଁ?
ଯେ ଗୁଟେ କଥା ଆଜ୍ଞା, ରାତିର 2:30 ବଜେ ବଇଁଶୀ ବାଜସି କେଁ?
ଗୋଟେ ବ୍ରାହ୍ମଣ ଛୁଆ ରାତିରେ 2:30
ବାଜସି କେଁ?
ବଇଁଶୀ ବଜଉଛି।
ବଇଁଶୀ ଶଙ୍ଖ ବାଜେ ନାହିଁ 2:30 ବଜେ।
ହଁ।
କେତେବେଳେ ବାଜସି? ପ୍ରଭାତ ସମୟରେ ବାଜବା, ସନ୍ଧ୍ୟା ସମୟରେ ବାଜବା, ଶୁଭ କାର୍ଯ୍ୟରେ ବାଜବା।
ହଁ, ସୂର୍ଯ୍ୟୋଦୟ ସମୟରେ ଲାଗବା। ହଁ, 30 ଟଙ୍କା ପାଉଛି, ସେଠି ବଇଁଶୀ ବଜଉଛି।
କେନ୍ ହିସାବରେ ବଜାଉଛୁ 2:30 ବଜେ? 30 ଟଙ୍କାର ବଇଁଶୀ, 30 ଟଙ୍କା ସେ ରେଟ୍ ପାଇସି, ସେ ପଳେଇ ସାବାଇ ଗଲାନ ଯେ ନାଇନ।
ତାପରେ
ଏଟା ଭାଙ୍ଗିଯିବି।
ଆରେ ପତିତ ପାବନ ବାନା ଉଡ଼ା। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତ ଗୋଡ଼ ହାତ।
ଆଚ୍ଛା।
ହେ ଜଗନ୍ନାଥ, କିପରି ଦୁନିଆ ଗଢ଼ିଲୁ, ସବକୁ ଭଲ ଭାବେ ରଖିଲୁ, ହେଲେ ତୋର ଗୋଡ଼ ହାତ ଟିକେ ତୁଇ ନାଇଁ ରଖିଲୁ।
ହଁ। ହଁ। ବାଜନା ବଜାଉଛେ ଗୋପାଳ ବାହା।
ହଁ।
ବାଜନା ବଜାମି ଯେ ବାଲ ଉଡ଼ି ଯିବା, କୁନି ହେଲେ କନ୍ୟା ସହିତ ପଳେଇ ଯିବା।
ହଁ। ତାପରେ ଆରେ ମୁହଁ ଡାକିଲା ଏତେ। ତାପରେ ପତିତ ପାବନ ବାନା ଉଡ଼ା। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି। ଦୁଃଖର କଥା, ଲୋକଙ୍କର କଥା ନାଇଁ କାଟିବାରୁ ପଳେଇ ଆମୁ, କିନ୍ତୁ ପେଣ୍ଡାଲଟା ଟିକେ ଫରକ ପଡ଼୍ସି। ଆଉ ଏନ୍ତେ ବି ଆଜ୍ଞା ପଶ୍ଚିମ ଓଡ଼ିଶାରେ ଯେତିକି କଳାକାର ଅଛନ୍, ସବୁଥିରୁ ଛୋଟ ତଣ୍ଟି ହଉଛେ ମୋର, ବହୁତ ଛୋଟ ତଣ୍ଟି। ହେଲେ କାଁ କରମି, ଛୋଟ ତଣ୍ଟି ଭଗବାନ ନାଇଁ ଦେଲା ବୋଲି ମୋର୍ ସଉକଟା କେନ ଛାଡ଼ିନେମି କେଁ?
ହଁ।
କୋରଡ଼ ଟଙ୍କା ଦେଲେ ବି ଆଜ୍ଞା ଇ କୀର୍ତ୍ତନ ନାଚରେ ମୋର୍ ମନ ଭରି ଯାଏସି। ଯିଏ ଖରାପ ବୋଇଲେ ବଲବା, ଯିଏ ଭଲ ବୋଇଲେ ବଲବା, ନାଇଁ ନାଚଲେ ନାଇଁ ନାଚବେ, ହେଲେ ସଉକଟାକେ ନାଇଁ ମାରି ପାରବା।
ହଁ। ହଁ।
ଯେତ୍କି ଦିନ ଡାକିଦେବେ ଚାଲିଥିବା, ସଉକ ଲାଗି ନାଚୁଛେ, ବାକି କଥା ନୁହେଁ।
ଆଚ୍ଛା। ହଁ।
ହେଲେ ଆଜିର ପେଣ୍ଡାଲ ନା ଆମର ତାପସ ଆଜ୍ଞା, ଆର୍ ସେ ବାବୁନ ବହୁତ ଖର୍ଚ୍ଚ ଧରାବାର ଅଛି। ଆମର ନିଜର ଛୁଆଟା, ଘରର ଛୁଆ, ସେ ଛୁଆକେ ଆନ, ଟ୍ରେନ୍ ନାଇଁ କର, ସବୁ ପଲେଇ ଯିବେ ପଛେ ନାଇଁ। ହଁ ହୟ, ମୁଇଁ ଆନବି, ଆନଲେ କାଣା ଧରିକି ପଲାମି? ମୁଇଁ ଆନଲେ ହେବା? ହୟ, ଇଟା ଚାହିଁବେ ଯେହେତୁ ଅଛନ୍ ସବୁ ଲୋକମାନେ, ପିରିୟଡ଼ ଗୋଟେ ଗୋଟେ ପିରିୟଡ଼ କରିନେମା। ଏ ପିଲେ ଶାସ୍ତ୍ର